ଏମିତି ଦୃଶ୍ୟ ବୋଧେ ଆପଣ କେବଳ ଧୁମ୍ ଫିଲ୍ମରେ ଦେଖିଥିବେ। ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ବ୍ଲାକବୋର୍ଡ ଉପରେ ଟିକେ ନଜର ପକାନ୍ତୁ। It's ଧୁମ୍ style, coming soon, ସ୍କୁଲ ପିଲା ଧରିପାରିଲେ ଧର। ଚୋର ଚୋରି କଲେ, ଚମ୍ପଟ ମାରିବା ସମୟରେ ବ୍ଲାକବୋର୍ଡରେ ହିଣ୍ଟସ୍ ବି ଦେଇଗଲେ। ପୁଣି ବ୍ଲାକବୋର୍ଡରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନମ୍ବର ବି ଲେଖି ଦେଇଗଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ପଶି ସବୁ ଲୁଟିନେଲେ ଚୋର। Computer, printer machine, xerox machine ସହ ସାଉଣ୍ଡ ବକ୍ସ ବି ଲୁଟି ନେଲେ। ପୁଣି ଶେଷରେ ଲେଖିଲେ it's ଧୁମ୍ମି ଧୁମ୍। ବୋଧେ ଫିଲ୍ମ ବ୍ୟତୀତ ବାସ୍ତବରେ କେବେ ଏମିତି ଦେଖିନଥିବେ। ଯାହା ଦେଖି ଏବେ ଲୋକେ କହୁଛନ୍ତି ବୋଧେ ଫିଲ୍ମର ବଡ଼ ଫ୍ୟାନ୍ ଏଇ ଚୋରମାନେ।
ଆମ ବିଦ୍ୟାଳୟରେ ଚୋରି ହୋଇଯାଇଛି। ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଉପକରଣ ଗୋଟିଏ କମ୍ପ୍ୟୁଟର ଏବଂ ଗୋଟିଏ ଜେରକ୍ସ ମେସିନ୍ ଚୋରି କରିକି କେହି ଦୁର୍ବୃତ୍ତ ନେଇଯାଇଛି। ମୋ ପିଅନ ଚାବି ଆଣି ସ୍କୁଲରେ ପହଞ୍ଚିଲା ପରେ ଦେଖିଲା ଗୋଟେ ଗେଟ୍ ଭଙ୍ଗା ହେଇଛି। ତାପରେ ଅଫିସ୍ ରୁମ୍ ଦେଖିଲା, ଅଫିସ୍ ରୁମ୍ ଭଙ୍ଗା ଯାଇକି ଅଫିସ୍ ରୁମ୍ରେ କମ୍ପ୍ୟୁଟର ନାହିଁ କି ଜେରକ୍ସ ମେସିନ୍ ନାହିଁ। ସେ ସଙ୍ଗେ ସଙ୍ଗେ ମୋତେ ଫୋନ୍ କଲା। ମୁଁ ସଙ୍ଗେ ସଙ୍ଗେ ଆସି ସ୍କୁଲରେ ପହଞ୍ଚି ଦେଖିଲି, ପ୍ରକୃତରେ ବାହାର ଗେଟ୍ ଭଙ୍ଗା ହେଇଛି, ଭିତର ଅଫିସ୍ ରୁମ୍ ଗେଟ୍ ଭଙ୍ଗା ହେଇକି କମ୍ପ୍ୟୁଟର ମେସିନ୍ ନାହିଁ କି ଜେରକ୍ସ ମେସିନ୍ ନାହିଁ।
କୁହାଯାଉଛି ସ୍କୁଲ ଚୋରି କରିବା ପାଇଁ ପୂର୍ବରୁ ଯୋଜନା କରିଥିଲେ। ଏକଥା ବି କୁହାଯାଉଛି ପ୍ରଧାନ ଶିକ୍ଷକଙ୍କ ନମ୍ବର ଜାଣିଥିବା ଚୋରମାନେ ଏହି ଆଖପାଖ ଅଞ୍ଚଳର। ପୋଲିସ ସ୍କୁଲରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।